ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଅଭିବାଦନ। ପରମେଶ୍ୱର ଯେତେବେଳେ ବିଶ୍ୱ ସୃଷ୍ଟି କଲେ, ସେ ଯେପରି କହିଲେ ସେହିପରି ହୋଇଗଲା। କିନ୍ତୁ ଯେତେବେଳେ ସେ ମନୁଷ୍ୟକୁ ନିର୍ମାଣ କରିବାକୁ ଚାହିଁଲେ, ସେ ମନୁଷ୍ୟକୁ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଗଢ଼ିଲେ। କିନ୍ତୁ ଯେତେବେଳେ ଏହି ମନୁଷ୍ୟ ଆଦମ ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲା, ସେତେବେଳେ ସେ ତାହାଙ୍କ ନିକଟକୁ ଯିବା ନିମନ୍ତେ ଭୟ କଲା। ପବିତ୍ର ବାଇବଲର ଆଦି ପୁସ୍ତକ 3 ଅଧ୍ୟାୟର 9 ପଦରେ ଆମେ ଏହିପରି ପାଠ କରୁ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ପାପରୁ, ତାର ପ୍ରଭାବରୁ ଓ ତାର ପରିଣାମରୁ, ଅର୍ଥାତ୍ ଚିରନ୍ତନ ଅଗ୍ନିରୁ ରକ୍ଷା ପାଇବା ନିମନ୍ତେ ମନୁଷ୍ୟ ଚିନ୍ତା ମଧ୍ୟ କରେ ନାହିଁ। ପରମେଶ୍ୱର ଯେଉଁ ପ୍ରଶ୍ନ ପଚାରିଲେ, ତାହାର ଉଦ୍ଦେଶ୍ୟ ଏହା ନଥିଲା କି ସେ ଆଦମଙ୍କ ବିଷୟ ଜାଣିନଥିଲେ, ବରଂ ଯେପରି ଆଦମ ନିଜର ପ୍ରକୃତ ଅବସ୍ଥା ଜାଣି ତହିଁରୁ ରକ୍ଷା ପାଇବା ନିମନ୍ତେ ଈଶ୍ୱରଙ୍କ ଶରଣ ନେବ। ପାପୀ ମନୁଷ୍ୟ କି ଉଦ୍ଧାର କରିବା ନିମନ୍ତେ ପରମେଶ୍ୱର ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ, ଯେ ମନୁଷ୍ୟର ପାପ ନିଜ ଉପରକୁ ନେଇ କାଲବରୀ କ୍ରୁଶ ଉପରେ ବଳିଦାନ ହେଲେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହୋଇ ମୃତ୍ୟୁ ଉପରେ ବିଜୟୀ ହୋଇଅଛନ୍ତି। ଆଜି ଆମେ ନିଜକୁ ଏହି ପ୍ରଶ୍ନ ପଚାରିବା, ମୁଁ କେଉଁଠାରେ ଅଛି? ଏହି ପ୍ରଶ୍ନ ଆମକୁ ଆମର ପାପର ଅବସ୍ଥାକୁ ଦେଖାଇବ, ପୁଣି ମନୁଷ୍ୟର ସବୁଠାରୁ ବଡ଼ ଆବଶ୍ୟକତା ପାପ କ୍ଷମା ତାହା ମଧ୍ୟ ଦେଖାଇବ। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ପାପୀ ମନୁଷ୍ୟକୁ ତୁମେ ଯେ ଆଜି ମଧ୍ୟ ଖୋଜୁଅଛ, ଆଉ ଆଜି ଆମର ପ୍ରତ୍ୟେକ ଶ୍ରୋତା ଯେପରି ନିଜର ପ୍ରକୃତ ଅବସ୍ଥା ବୁଝିପାରିବେ ଏବଂ ପ୍ରଭୁ ଯୀଶୁଙ୍କ ଦ୍ୱାରା ଯେଉଁ ମହାନ ଉଦ୍ଧାର ତୁମେ ରଚିଅଛ, ତାହା ସେମାନେ ଗ୍ରହଣ କରି ତୁମର ସନ୍ତାନ ହେବେ, ଏପରି ସାହାଯ୍ୟ କର। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି, ଆମେନ୍।